ନମସ୍କାର, ମୁଁ ଆପଣଙ୍କର ପ୍ରିୟ କୁନାଲ ଆଉ ମୋ ଚ୍ୟାନେଲର ନାଁ ହେଉଛି ଡିଫେନ୍ସ ଷ୍ଟଡି ଚ୍ୟାନେଲ୍। ଆଉ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଆନ୍ତୁ ଏବଂ ଆପଣମାନେ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ, ସେମାନେ ବି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ସାଙ୍ଗମାନେ, ଆଜିର ଯେଉଁ ଭିଡ଼ିଓଟା ହେଉଛି ଆପଣମାନଙ୍କ ପାଇଁ ଏକ ରିକ୍ରୁଟମେଣ୍ଟ। ତ ସେ ଯେଉଁ ଆର୍ମି, ଇଣ୍ଡିଆନ୍ ଆର୍ମିର ଯେଉଁ ଗ୍ରୁପ୍ ସି ଭେକେନ୍ସି ଆପଣମାନେ ଅପେକ୍ଷା କରିଥିଲେ କେବେ ବାହାରିବ, ତ ଆଜି ସେଇଟା ବାହାରି ସାରିଛି। ତ ସାଙ୍ଗମାନେ, ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କହିବି, ତାର ଏଜ୍ ଲିମିଟ୍, ତାର ଲାଷ୍ଟ ଡେଟ୍ କେବେ ରହିଛି, SC, ST, OBC, UR କେତୋଟି ଭେକେନ୍ସି ରହିଛି, ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ତା ପୂର୍ବରୁ ଆପଣମାନେ ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଏବଂ ତଳେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ତ ସାଙ୍ଗମାନେ, ଏ ଯେଉଁ Commandant Hospital, Eastern Command, direct recruitment of civilian Group C AMC ଯେଉଁ ୟୁନିଟ୍ସର ଭେକେନ୍ସି ବାହାରିଛି, ତ ସେଇଟା ଆପଣଙ୍କୁ ମୁଁ ଡିଟେଲ୍ସ ଜଣେଇବି। ସାଙ୍ଗମାନେ, ଆପଣ ଦେଖନ୍ତୁ, ଟ୍ରେଡ୍ସମ୍ୟାନ୍ କିଛି ଭେକେନ୍ସି ବାହାରିଛି। ତ ସାଙ୍ଗମାନେ, ନେମ୍ ଅଫ୍ the post ଟ୍ରେଡ୍ସମ୍ୟାନ୍ରେ ପ୍ରଥମେ ବାର୍ବର ବାହାରିଛି, ଚୌକିଦାର ବାହାରିଛି, LDC ବାହାରିଛି, ସଫାଇବାଲା ବାହାରିଛି, ହେଲ୍ଥ ଇନ୍ସପେକ୍ଟର ବାହାରିଛି, କୁକ୍ ବାହାରିଛି, ଟିମେଟ୍ ଟ୍ରେଡ୍ସମ୍ୟାନ୍ ମେଟ୍ ବାହାରିଛି, ୱାର୍ଡ଼ ସହାୟିକା ବାହାରିଛି, ୱାସରମ୍ୟାନ୍ ବାହାରିଛି। ସାଙ୍ଗମାନେ, ଆପଣଙ୍କୁ ମୁଁ ୱାନ୍ ବାଇ ୱାନ୍ ଡିଟେଲ୍ସ ଜଣାଇବି। ତ ପ୍ରଥମେ ଚାଲନ୍ତୁ ଜାଣିବା ବାର୍ବର। ବାର୍ବରରେ କେତୋଟି ପୋଷ୍ଟ ଅଛି? ତ ସାଙ୍ଗମାନେ, ବାର୍ବର ଆପଣଙ୍କର ଟୋଟାଲ୍ ନଅଟି ପୋଷ୍ଟ ଅଛି। ଦେଖିପାରୁଥିବେ, ବାର୍ବର ଆପଣଙ୍କର ଟୋଟାଲ୍ ନଅଟି ଭେକେନ୍ସି ଅଛି। ଆଉ ଆପଣଙ୍କର ଏଥିରେ UR ଅଛି ଚାରିଟା, ଏସ୍ସିରେ ଅଛି ପାଞ୍ଚଟି, ଏସ୍ଟିରେ ଏଥିରେ ଭେକେନ୍ସି ନାହିଁ, ଓବିସିରେ ନାହିଁ, ଇଡବ୍ଲ୍ୟୁଏସ୍ରେ ନାହିଁ, ESM କୋଟାରେ ଗୋଟିଏ ଅଛି। ତ ଯେଉଁ ST ପିଲା ରହିଲେ, ସେମାନେ ଚାହିଁଲେ ୟୁଆର୍ରେ ପକାଇ ପାରିବେ, କିନ୍ତୁ ST certificate ସେମାନେ ଦେଇପାରିବେ ନାହିଁ। ତ ଏଥିରେ ST vacancy କିଛି ନାହିଁ, ତ ଚାହିଁଲେ ଆପଣ UR vacancy ପକାଇ ପାରିବେ। ତ ତାପରେ ଦେଖିବା ଚାଲନ୍ତୁ ଚୌକିଦାରରେ। ଚୌକିଦାର ଦେଖନ୍ତୁ, ଚୌକିଦାର ଆପଣଙ୍କର ଅଛି ଟୋଟାଲ୍ 12ଟି ଭେକେନ୍ସି। ଏଥିରେ UR ତିନୋଟି, ଏସ୍ସିର ଗୋଟିଏ, ଏସ୍ଟିର ଦୁଇଟି, ଓବିସିର ଛଅଟି, ଇଡବ୍ଲ୍ୟୁଏସ୍ର ନାହିଁ, ESM କୋଟାରେ ଚାରିଟା, PH ବା ହ୍ୟାଣ୍ଡିକ୍ୟାପ୍ଟରେ ଗୋଟିଏ। ତ ସାଙ୍ଗମାନେ, ଆପଣମାନେ ଜାଣିଲେ ଚୌକିଦାର କେତେଟା ଭେକେନ୍ସି ଆପଣ ଜଣେଇଲି। ତାପରେ ଦେଖନ୍ତୁ, ଆପଣଙ୍କର ଏଲ୍ଡିସିରେ ଅଛି ତିନୋଟି ଭେକେନ୍ସି। ଏଥିରେ ଆପଣଙ୍କର UR ଅଛି ଦୁଇଟା ଆଉ ST ଅଛି ଗୋଟିଏ, ଇଡବ୍ଲ୍ୟୁଏସ୍ରେ ନାହିଁ, ESM କୋଟାରେ ଗୋଟିଏ। ତ SC ପିଲା ଏଥିରେ ନାହିଁ ଭେକେନ୍ସି, ଆପଣ UR ଭେକେନ୍ସିରେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର ଆସିଲା ସଫାଇବାଲା। ସଫାଇବାଲା ଆପଣଙ୍କର ରହୁଛି 35 ଭେକେନ୍ସି। ଆପଣମାନଙ୍କର UR ରହୁଛି 13ଟା, ଏସ୍ସିରେ ରହୁଛି ଛଅଟା, ଏସ୍ଟିରେ ଦୁଇଟା, OBC ବା SEBCରେ ନଅଟି, ଇଡବ୍ଲ୍ୟୁଏସ୍ରେ ପାଞ୍ଚଟା, ଇଏସ୍ଏମ୍ରେ ନାହିଁ। ତ ତାପରେ ଆସିଲା ଆପଣଙ୍କର ହେଲ୍ଥ ଇନ୍ସପେକ୍ଟର। ହେଲ୍ଥ ଇନ୍ସପେକ୍ଟର ଆପଣଙ୍କର ରହୁଛି ଟୋଟାଲି 18ଟି ଭେକେନ୍ସି। ଏଥିରେ ଆପଣଙ୍କର UR ରହିଛି, UR କେବଳ 18ଟି ରହୁଛି ଆଉ SC, ST, OBC, EMS, EWS କୌଣସି ଭେକେନ୍ସି ନାହିଁ। ତ ସାଙ୍ଗମାନେ, ଏଥିରେ ଆପଣ ଅନ୍ୟ କାଟାଗୋରୀ ହେଇଥିଲେ, SC, ST, OBC category ହେଇଥିଲେ ଆପଣ ପକାଇ ପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ ନାହିଁ। ତାପରେ ଆପଣଙ୍କର କୁକ୍। କୁକ୍ରେ ଆପଣଙ୍କର ତିନୋଟି ଭେକେନ୍ସି ଅଛି। ଟୋଟାଲ୍ ଆପଣ ତିନୋଟି ଅଛି, କେବଳ UR ତିନୋଟି ଅଛି, ଆପଣ ପକାଇ ପାରିବେ। ତାପରେ ଆପଣଙ୍କର ଟ୍ରେଡ୍ସମ୍ୟାନ୍। ଟ୍ରେଡ୍ସମ୍ୟାନ୍ ଆପଣଙ୍କର ଆଠଟି ଭେକେନ୍ସି ରହୁଛି। ଟ୍ରେଡ୍ସମ୍ୟାନ୍ ଆପଣଙ୍କର ଆଠଟି ରହୁଛି। ଏଥିରେ ଆପଣଙ୍କର ସାତଟି ରହିଛି ୟୁଆର୍ରେ, ଗୋଟିଏ ରହିଛି ଇଡବ୍ଲ୍ୟୁଏସ୍ରେ। ତାପରେ ଆପଣଙ୍କର ଆସିଲା ୱାର୍ଡ଼ ସହାୟିକାରେ ଅଛି ଆପଣଙ୍କର 53ଟି ଭେକେନ୍ସି, 53 ଭେକେନ୍ସି। ଏଥିରେ 22ଟି ରହିଲା 22ଟି UR ରହିଲା, 22ଟି UR, SC ରହିଲା ସାତଟି, ଆପଣଙ୍କର ST ରହିଲା ଛଅଟି, OBC ରହିଲା ନଅଟି। ଏଥିରେ ଆପଣଙ୍କର ତାପରେ ଆସିଲା ୱାସରମ୍ୟାନ୍। ୱାସରମ୍ୟାନ୍ ଆପଣଙ୍କର ଟୋଟାଲ୍ 17ଟି ଭେକେନ୍ସି ଅଛି। ଏଥିରେ ଆପଣଙ୍କର ସାତଟି ରହିଲା UR ମାନଙ୍କର, ଦୁଇଟି ରହିଲା SC ପିଲାମାନଙ୍କର, ଗୋଟିଏ ରହିଲା ST ମାନଙ୍କର, ଚାରିଟି ରହିଲା OBC ମାନଙ୍କର ଆଉ ଇଡବ୍ଲ୍ୟୁଏସ୍ରେ ଗୋଟେ ତିନୋଟି। ତ ସାଙ୍ଗମାନେ, ଆପଣ ଜାଣିପାରିଲେ ଯେଉଁ ବାର୍ବର, ଚୌକିଦାର, LDC, ସଫାଇବାଲା, ହେଲ୍ଥ ଇନ୍ସପେକ୍ଟର, କୁକ୍, ଟିମେଟ୍, ଟ୍ରେଡ୍ସମ୍ୟାନ୍ ବା ୱାର୍ଡ଼ ସହାୟିକା ବା ୱାସରମ୍ୟାନ୍ରେ କେତୋଟି ଭେକେନ୍ସି ଅଛି। ବର୍ତ୍ତମାନ ଚାଲନ୍ତୁ ଜାଣିବା ତାର ବୟସ ସୀମା, ତାର ଲାଷ୍ଟ ଡେଟ୍ କେବେ ରହୁଛି, ତା ଦରମା କେତେ ରହୁଛି, ଆପଣଙ୍କୁ ମୁଁ ଡିଟେଲ୍ସରେ ଜଣେଇବି। ତ ସାଙ୍ଗମାନେ, ଦେଖନ୍ତୁ, ଏଇଠି ଆପଣମାନଙ୍କର ଯେଉଁ କହୁଛି ଆପଣ ଡିଟେଲ୍ସରେ। ତ ଆପଣଙ୍କର ଯେଉଁ ବୟସ ସୀମା ରହିଛି, ଆପଣ ଚାଲନ୍ତୁ, ପ୍ରଥମେ ଆପଣଙ୍କୁ ତାର କ୍ୱାଲିଫିକେସନ୍ ବିଷୟରେ ଜଣେଇବି। ତ ସାଙ୍ଗମାନେ, ଆପଣଙ୍କର ନେମ୍ ଅଫ୍ the post, ପ୍ରଥମେ ଚାଲନ୍ତୁ ଯିବା ବାର୍ବର। ବାର୍ବର ଆପଣଙ୍କର ମେଟ୍ରିକୁଲେସନ୍ ପାସ୍ ଥିବା ଦରକାର ଯେକୌଣସି ବୋର୍ଡ଼ରେ।
ତା ସହିତ ଆପଣମାନଙ୍କ ପାଖରେ ଗୋଟେ ଗୋଟେ ୱାନ୍ ଇୟର୍ସ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବା ଦରକାର, ନିହାତି ଦରକାର। ନହେଲେ ଆପଣ ଫର୍ମ ଆବେଦନ କରିପାରିବେ ନାହିଁ। ବିନା ୱାନ୍ ଇୟର୍ସ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ରେ ଆପଣ ଫର୍ମ ଆବେଦନ କରିପାରିବେ ନାହିଁ। ତାପରେ ଚାଲନ୍ତୁ ଜାଣିବା ଚୌକିଦାର ପୋଷ୍ଟ। ଚୌକିଦାର ଆପଣଙ୍କର ଅଛି ମାଟ୍ରିକୁଲେସନ୍ ପାସ୍ ସାର୍ଟିଫିକେଟ୍ ଏବଂ ୱାନ୍ ଇୟର୍ସ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ତାପରେ ଆପଣଙ୍କର LDC ବା ଲୋୟର ଡିଭିଜନ କ୍ଲର୍କ, ଏଥିରେ ଆପଣମାନଙ୍କର +2 ପାସ୍ ବା +2 ନିହାତି ଥିବା ଦରକାର। ତାପରେ ଆପଣମାନେ ଇଂଲିଶ ଟାଇପିଂ 35 ୱାର୍ଡ଼ ଆପଣ କମ୍ପ୍ୟୁଟର ଟାଇପିଂ କରିପାରୁଥିବା ଦରକାର ଗୋଟେ ମିନିଟ୍କୁ। ତ ଆପଣମାନେ ଏଇ ଯେଉଁ LDC କହିଲି, ଆପଣ LDCରେ ଯଦି ପକାଉଛନ୍ତି ଫର୍ମ, ତାହେଲେ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥାଉ କି ନଥାଉ, ଯଦି ଆପଣ କମ୍ପ୍ୟୁଟର ଟାଇପିଂ ଜାଣିଥିବେ, ତାହେଲେ ଆପଣମାନଙ୍କୁ ନିହାତି କ୍ୱାଲିଫାଏ ବା ସିଲେକ୍ସନ୍ କରାଯିବ। ତାପରେ ଆପଣଙ୍କର ସଫାଇବାଲା। ସଫାଇବାଲା ଆପଣଙ୍କର ଜଷ୍ଟ ମେଟ୍ରିକୁଲେସନ୍ ପାସ୍। ତାପରେ ଆପଣ ତା ସହିତ ଆପଣଙ୍କୁ ୱାନ୍ ଇୟର୍ସ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନିହାତି ଦରକାର। ତାପରେ ଆପଣଙ୍କର ହେଲ୍ଥ ଇନ୍ସପେକ୍ଟର। ହେଲ୍ଥ ଇନ୍ସପେକ୍ଟର ଆପଣଙ୍କର ଜଷ୍ଟ ମେଟ୍ରିକୁଲେସନ୍ ଇକ୍ୱିଭାଲେଣ୍ଟ ଯେକୌଣସି ବୋର୍ଡ଼ରେ। ତାପରେ ଆପଣଙ୍କର sanitary inspector course, sanitary inspector course ଆପଣ କରିଥିବା ଦରକାର। ତାପରେ ଆପଣଙ୍କ ପାଖରେ ୱାନ୍ ଇୟର୍ସ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବା ଦରକାର ଆପଣଙ୍କର ହେଲ୍ଥ ଇନ୍ସପେକ୍ଟରରେ। ତାପରେ ଆପଣ ଯାଇ ଫର୍ମ ଆବେଦନ କରିପାରିବେ। ତାପରେ ଆପଣଙ୍କର ଆସିଲା କୁକ୍। କୁକ୍ରେ ଆପଣଙ୍କର ଜଷ୍ଟ ମେଟ୍ରିକ୍ ଇକ୍ୱିଭାଲେଣ୍ଟ। ତାପରେ ଆପଣଙ୍କର ମେଟ୍ରିକ୍ ଆମ ଆପଣ ଯେଉଁ କୁକ୍ରେ ଆପଣ ୱାନ୍ ଇୟର୍ସ ବା ଆପଣ କେଉଁଠି କୁକ୍ରେ ବା ରେଷ୍ଟୁରାଣ୍ଟରେ ଆପଣ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଥିବା ଦରକାର। ଆପଣଙ୍କର ୱାନ୍ ଇୟର୍ସ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବା ଦରକାର। ନଥିଲେ ଆପଣ ଫର୍ମ ଆବେଦନ କରିପାରିବେ ନାହିଁ। ତାପରେ ଆପଣଙ୍କର ଆସିଲା ଟ୍ରେଡ୍ସମ୍ୟାନ୍ ମେଟ୍। ଏଥିରେ ବି ଆପଣମାନଙ୍କର ରହିଲା ମେଟ୍ରିକୁଲେସନ୍ ପାସ୍ ଆଉ ଆପଣଙ୍କର ଗୋଟିଏ ବର୍ଷ ବା ୱାନ୍ ଇୟର୍ସ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନିହାତି ଦରକାର। ତାପରେ ଆପଣଙ୍କର ଆସିଲା ୱାର୍ଡ଼ ସାଇକିଆ। ୱାର୍ଡ଼ ସାଇକିଆରେ ଆପଣଙ୍କର ଜଷ୍ଟ ମେଟ୍ରିକୁଲେସନ୍ ପାସ୍। ଏଥିରେ ବି ଆପଣଙ୍କର experience as DIA family wing, civil hospital, 3 years experience। ଆପଣଙ୍କର ସିଭିଲ୍ ହସ୍ପିଟାଲ ଯଦି ଆପଣ କେହି ବି 3 ବର୍ଷ ଚାକିରି କରିଥିବେ, ତାହେଲେ ଆପଣ ଫର୍ମ ଆବେଦନ କରିପାରିବେ। ଫ୍ୟାମିଲିର ଯେକୌଣସି ମେମ୍ବର ଆପଣଙ୍କ ଯଦି 3 ବର୍ଷ ସିଭିଲ୍ ହସ୍ପିଟାଲ ଚାକିରି କରିଥିବେ, ତ ଆପଣ ସେଇ ସାର୍ଟିଫିକେଟ୍ ବା ସେଇ ସାର୍ଟିଫିକେଟ୍ ଆଣିକି ଆପଣ ଆବେଦନ କରିପାରିବେ। ତାପରେ ଆସିଲା ଆପଣଙ୍କର ୱାସରମ୍ୟାନ୍। ୱାସରମ୍ୟାନ୍ ବି ଆପଣଙ୍କର ଜଷ୍ଟ ମେଟ୍ରିକୁଲେସନ୍ ପାସ୍। ତାପରେ ଆପଣଙ୍କର ଜଷ୍ଟ ୱାନ୍ ଇୟର୍ସ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବା ଦରକାର। Must be able to wash military, civilian clothes thoroughly well। ତ ଆପଣଙ୍କର ଯେଉଁ ୱାସରମ୍ୟାନ୍ ରହିଲା, ଆପଣ କେବଳ ମିଲିଟାରୀ ଡ୍ରେସ୍ ହିଁ ସଫା କରିବେ ବା ମିଲିଟାରୀ କ୍ଲଥ୍ ଆପଣ ସଫା କରିବେ, ସିଭିଲିଆନ୍ ମାନଙ୍କର କେବେ ବି ସଫା କରିବେ ନାହିଁ। ତ ସାଙ୍ଗମାନେ, ଇଏ ଥିଲା ଆପଣଙ୍କର ଭ୍ୟାକେନ୍ସି ବା ଆପଣଙ୍କର କ୍ୱାଲିଫିକେସନ୍ କେତେ କ'ଣ ମାଗିଛି। ତାପରେ ଆପଣଙ୍କର ଆସିଲା ଆପ୍ଲିକେସନ୍ସ। ସାଙ୍ଗମାନେ, ଆପଣମାନଙ୍କୁ ଡିଟେଲ୍ସରେ କହୁଛି, ଦେଖନ୍ତୁ। ଆପଣମାନଙ୍କର ଯେଉଁ ବୟସ ସୀମା ରହିଛି, ଆପଣଙ୍କ ଯେଉଁ ବୟସ ସୀମା ରହିଛି 18ରୁ 25 ରହିଛି। ଆପଣଙ୍କର ବାର୍ବରରେ ଆପଣଙ୍କର 18ରୁ 25 ରହିଛି। ଚୌକିଦାର ବି 18ରୁ 25 ରହିଛି। LDCରେ ବି ଆପଣଙ୍କର 18ରୁ 25 ରହିଛି। ସଫାଇବାଲାରେ ଆପଣଙ୍କ 18ରୁ 25 ଅଛି। ହେଲ୍ଥ ଇନ୍ସପେକ୍ଟର ବି 18ରୁ 27 ରହିଛି। କୁକ୍ରେ ଆପଣଙ୍କର 18ରୁ 25, ଟ୍ରେଡ୍ସମ୍ୟାନ୍ ମେଟ୍ରେ 18ରୁ 25, ୱାର୍ଡ଼ ସାଖିଆରେ 18ରୁ 25, ୱାସରମ୍ୟାନ୍ 18ରୁ 25। ତ ଜାଣିଥିବେ ଆପଣମାନଙ୍କର ଇଏ କେବଳ 18ରୁ 25 ଯେଉଁ ରହିଲା, ଆପଣ UR category ମାନଙ୍କ ପାଇଁ। ଆପଣ ଯଦି SC, ST ବା OBC category belongs କରୁଛନ୍ତି, ତାହେଲେ ଆପଣଙ୍କୁ SC, ST ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ଦିଆଯିବ ଆଉ OBC ମାନଙ୍କୁ ବା SEBC ମାନଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯିବ। ତ UR ମାନଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯିବ ନାହିଁ। ତ ଇଏ ଥିଲା ଏଜ୍ ରିଲାକ୍ସେସନ୍। ତ ସାଙ୍ଗମାନେ, ଆପଣମାନଙ୍କୁ ଚାଲନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁ ଫର୍ମ ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟ ଲାଗିବ। ତ ସାଙ୍ଗମାନେ, ଆପଣଙ୍କୁ ବାର୍ଥ ସାର୍ଟିଫିକେଟ୍, ପ୍ରଥମତଃ ଆପଣଙ୍କ ବାର୍ଥ ସାର୍ଟିଫିକେଟ୍ ଲାଗିବ। ଯଦି ଆପଣଙ୍କ ପାଖରେ ବାର୍ଥ ସାର୍ଟିଫିକେଟ୍ ନଥିବ, ତାହେଲେ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ରେ କାମ ଚଳାଇ ପାରିବେ। ସେଥିରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖା ହେଇଥାଏ। ତାପରେ ଆପଣଙ୍କର ଡୋମିସିଆଲି ବା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ତାପରେ ଆପଣଙ୍କର ନ୍ୟାସନାଲିଟି ସାର୍ଟିଫିକେଟ୍, ତାପରେ ଆପଣଙ୍କର ଇଣ୍ଡିଆନ୍ ପାସପୋର୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କର ପାରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍। ଏତିକି ଥିଲେ ଆପଣ ଫର୍ମ ଆବେଦନ କରିପାରିବେ, ନଚେତ ଆବେଦନ କରିପାରିବେ ନାହିଁ। ତାପରେ ଆପଣଙ୍କର ଆସିଲା ଆପଣଙ୍କର ଫର୍ମ ଆବେଦନ ବା କ୍ଲୋଜିଂ ଡେଟ୍ କେବେ ରହୁଛି। ତ ସାଙ୍ଗମାନେ, ଏହା ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି 28 ତାରିଖ ପାଖରୁ, ସରି, ଅଫଲାଇନ୍ ଫର୍ମ ଆବେଦନ 28 ତାରିଖ ପାଖରୁ ଷ୍ଟାର୍ଟ ହେଇଗଲାଣି। ତ ସାଙ୍ଗମାନେ, ଆପଣ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ବହୁତ ଲଙ୍ଗ୍ ଟାଇମ୍ ଅଛି ଆପଣଙ୍କ ହାତରେ। ତ ଆପଣମାନେ ଫର୍ମ ଆବେଦନ କରିପାରିବେ। ତ ସାଙ୍ଗମାନେ, ଆପଣ ଯେଉଁ ରିଟେନ୍ ଏକ୍ଜାମିନେସନ୍ ଦେବେ, ଫର୍ମ ଆପଣଙ୍କର ଯେଉଁ ପକାଇ ସାରିଲା ପରେ ଆପଣଙ୍କୁ ଯେଉଁ କଲ୍ ଲେଟର୍ଟି ଆସିବ, ଆପଣ କ'ଣ କ'ଣ ଆପଣ ତା ପାଇଁ ଆପଣ ପ୍ରିପାରେସନ୍ ହେବେ। ପ୍ରଥମେ ରିଟିନ୍ ହେବ। ଏଥିରେ ଆପଣଙ୍କର ରହୁଛି paper 1, paper 2, paper 3, paper 4। ଏଥିରେ ଆପଣଙ୍କର ଟୋଟାଲି ଆପଣଙ୍କର 100 ମାର୍କ ରହୁଛି, ସରି, ଆପଣଙ୍କର 25। ଆପଣଙ୍କର ଦେଖନ୍ତୁ, ଏଥିରେ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆପଣଙ୍କର ରହୁଛି, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଆପଣଙ୍କର ରହୁଛି ଟୋଟାଲି 25 ମାର୍କ। ତାପରେ ଆପଣଙ୍କର ରହୁଛି general awareness objective multiple choice type, ସେଥିରେ ଆପଣଙ୍କର ରହୁଛି 50 ମାର୍କ। ତାପରେ general English objective multiple choice ଆପଣଙ୍କର ରହୁଛି 50 ମାର୍କ। ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ ବା ମ୍ୟାଥ୍ ଆପଣଙ୍କର ରହୁଛି 25 ମାର୍କ। ତ ଆପଣ 150 ମାର୍କର ଟୋଟାଲ ପରୀକ୍ଷା ଦେବେ, 2 ଘଣ୍ଟା ସମୟ ଦିଆଯିବ। ତ ଆପଣ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣ ଫିଜିକାଲ ପାଇଁ ଆପଣଙ୍କୁ ଡକାଯିବ। ତ ଆପଣମାନେ ଯେଉଁ ଆଡ୍ରେସ୍ରେ ପକାଇବେ ଫର୍ମ, ତ ଏଇଠି ଦେଖନ୍ତୁ, ଆପଣଙ୍କୁ ମୁଁ ଆଡ୍ରେସ୍ଟି ଜଣାଇ ଦେଉଛି, ଦେଖାଇ ଦେଉଛି। ଆପଣମାନେ ଏଇ ଆଡ୍ରେସ୍ରେ ଫର୍ମ ଆବେଦନ କରିବେ। ଆପଣ ଯେଉଁ ଏଇ ଯେଉଁ ଲେଖା ହେଇଛି, "Application will be accepted only through registered post." ଆପଣ ଅଫଲାଇନ୍ ଇଏରେ ପକାଇବେନି, ଆପଣ ରେଜିଷ୍ଟର ଅର୍ଡ଼ିନାରୀ ପୋଷ୍ଟରେ ପକାଇବେନି। ଆପଣ ରେଜିଷ୍ଟର ପୋଷ୍ଟ କରି ସ୍ପିଡ଼ ରେଜିଷ୍ଟର ପୋଷ୍ଟ ନହେଲେ ଆପଣ ସ୍ପିଡ଼ ପୋଷ୍ଟରେ ଏଟା ପକାଇବେ। ତ ଆପଣ ଯେଉଁ ପକାଇବେ, ଆପଣ ଖାମରେ ଲେଖିବେ "The Commandant Hospital, AC Alipore, Kolkata 700027"। ଏଇ ଆଡ୍ରେସ୍ରେ ଆପଣ ଫର୍ମ ଆବେଦନ କଲେ ଆପଣଙ୍କ ଫର୍ମ ରିସିଭ୍ ହେବ। ତ ସାଙ୍ଗମାନେ, ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍। ତ ଆଗକୁ ମୁଁ ନିହାତି ନୂଆ ନୂଆ ଅପଡ଼େଟ୍ ନେଇକି ଆସିବି। ତ ଧନ୍ୟବାଦ।